ଇଜ୍ଜତ ସବୁ ମାଟିରେ ମିଶିବାର ଦେଖି ତତେ ଖୁସି ଲାଗୁଛି?
ବୀଣା, ବୀଣା, ଛାଡ଼ ତାଙ୍କୁ।
ଆରେ ଇଏ କଣ ହଉଛି? ଆରେ ଛାଡ଼।
ବୀଣା।
ଚନ୍ଦନ, ତୁ ତୋ ସ୍ତ୍ରୀକୁ ବୁଝା। ଇ କି ବ୍ୟବହାର? କା ଚୁଟି ଧରିବ? ଇ କି ଅଭଦ୍ରାମି ଚନ୍ଦନ? କଥାବାର୍ତ୍ତା ଶିଖିନି କି ବ୍ୟବହାର ବି ଶିଖିନି?
ମତେ ବ୍ୟବହାର ଶିଖାଅନି, ତମ ଗୌରୀ ଦିଦିଙ୍କୁ ବ୍ୟବହାର ଶିଖାଅ। ସେ ଜାଣି ଶୁଣି ମତେ କେମିତି ଖରାପ ଲାଗିବ ସେଇଥିପାଇଁ ସେ ଭିକାରୀ ପ୍ରଭୁଦତ୍ତ ନନାଙ୍କ ନାତୁଣୀକୁ ଏ ଘରକୁ ଝିଅ କରିକି ଆଣୁଛନ୍ତି। ସମସ୍ତଙ୍କ ସାମ୍ନାରେ ମତେ ଆଉ କେତେ ଅପମାନ ଦବ, କେତେ ସହିବି ମୁଁ? ସହିବାର ବି ଗୋଟେ ସୀମା ଅଛି। ପ୍ରଥମେ ତମେ କହି ବୁଲିଲ ମୁଁ ଭଲ ମା ନୁହଁ, ମୁଁ ଛୁଆ ପାଳି ଜାଣିନି, ଛୁଆ ପ୍ରତି ମୋର ସ୍ନେହ ମମତା ନାହିଁ, ଏଇ ସବୁ କହିକି ମୋଠୁ ମୋ ଶିବିକାକୁ ଛଡ଼େଇ ନେଲ। ମୋ ମାତୃତ୍ୱ ଉପରେ ପ୍ରଶ୍ନ କରି ମୋର ଇନସଲ୍ଟ କଲ, ମୋ କୋଳ ଖାଲି କରିଦେଲ। ତାପରେ ଯେତେବେଳେ ମୁଁ ସେ କାଙ୍ଗଳ ଦରିଦ୍ର ନନାର ନାତୁଣୀକୁ ଆଡପ୍ଟ କରିବାକୁ ମନା କରିଦେଲି, ତମେ ତାକୁ ହିଁ ଏ ଘରକୁ ଝିଅ କରିକି ଆଣୁଛ। ମୋ ଗାଲରେ ଚାପୁଡ଼ା ମାରିବାକୁ, ମତେ ଇନସଲ୍ଟ କରିବାକୁ, ମତେ ନିଚା ଦେଖେଇବାକୁ।
ବୀଣା, ତୁ ଭୁଲ ବୁଝୁଛୁ। ମୁଁ କାହିଁକି ତତେ ନିଚା କରିଦେବି? ଆରେ ପ୍ରଭୁଦତ୍ତ ନନାଙ୍କ ଦେହ ଖରାପ, ତାଙ୍କ ଦେହ ଭଲ ରହୁନି, ତାଙ୍କ ବୟସ ହେଲାଣି ବୀଣା, ତାଙ୍କ ଦେହ ତାଙ୍କ ସାଥ ଦଉନି। ଆଉ ତାପରେ ବି ସେ ମନ୍ଦିର କାମରେ ପୂଜା ପାଠ ପାଇଁ ଯେତେବେଳେ ବାହାରକୁ ଯାଉଛନ୍ତି, ଛୁଆଟାକୁ ତାଙ୍କ ପଡ଼ୋଶୀ ଘରେ ଦେଇକି ଯାଉଛନ୍ତି। ଦିବ୍ୟା ପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି, ଆଉ ସେଇଥିପାଇଁ ଆମେ ଭାବିଲୁ ଆମେ ତାକୁ ଆଡପ୍ଟ କରିକି ନେଇ ଆସିବୁ। ଆଉ ଏ ନିଷ୍ପତ୍ତି ଆମେ ଶିବରାତ୍ରି ଦିନ ହିଁ ନେଇଯାଇଥିଲୁ। ବୀଣା, ଦିବ୍ୟାକୁ ମୁଁ ବହୁତ ଆଗରୁ ମୋ ଝିଅ ବୋଲି ଭାବି ସାରିଛି। ଏ ପର୍ଯ୍ୟନ୍ତ ମୁଁ ତାକୁ ମୋ ଝିଅ ଭାବି କ୍ଷୀର ପିଆଇଛି, ତାର ଯତ୍ନ ନେଇଛି। ଆଉ ଏଥିରେ ତତେ ନିଚା ଦେଖେଇଲା ଭଳିଆ କଥା କୋଉଠୁ ଆସିଲା?
ବୀଣା, ତମକୁ କଷ୍ଟ ହବ କି ତମେ ଖୁସି ହବ ଏକଥା ଭାବିକି ଘରର ସମସ୍ତେ କ'ଣ ଡିସିସନ ନେବେ ନା କ'ଣ? ଗୌରୀ ଦିଦି ଆଜି ଯାହା ବି କରୁଛନ୍ତି ସେ ସୁଯୋଗ ତମକୁ ବି ମିଳିଥିଲା, କିନ୍ତୁ ସେତେବେଳେ ତମେ ତ ମୁହଁ ମୋଡ଼ିଦେଲ। ଏବେ କାହିଁକି ତମକୁ କଷ୍ଟ ହଉଛି?
ମୋ ନିରୀହ ପତିଦେବ, ମୋ ସ୍ୱାମୀ, ମୋ ପ୍ରାଣନାଥ, ଛନ୍ଦ କପଟ ତ ତମକୁ ଛୁଏଁନି। ତମେ କୋଉଠି ବୁଝିବ? ତମେ ଯୋଉଟାକୁ ସୁଯୋଗ ବୋଲି କହୁଛ ସେଇଟା ତମ ଗୌରୀ ଦିଦିଙ୍କର ଗୋଟେ ଚାଲ ଥିଲା। କପଟ କରିବାରେ ସେ ଓସ୍ତାଦ, କଥା କଥାରେ ଛନ୍ଦି ଦିଅନ୍ତି। ମୁଁ ତାଙ୍କୁ ଠିକ ଚିହ୍ନିଛି।
କି କପଟ? ଫାଲତୁ କଥା କହୁଛ ତମେ।
ଫାଲତୁ? ତମେ ଜାଣିଛ ଗୌରୀ ଦିଦି ପ୍ରଭୁଦତ୍ତ ନନାଙ୍କ ସାଙ୍ଗରେ ଗୋଟେ ଡିଲ୍ କରିଥିଲେ। ସେ ନନା ତ ଲୋଭୀଟା, ମୋ ଜରିଆରେ ସେ ଡିଲ୍ ପୁରା ହଉ ସେ ଚେଷ୍ଟା କରିଥିଲା, କିନ୍ତୁ ସେଇଟା ହେଇପାରିଲାନି। ଆଉ ସେଇଥିପାଇଁ ସେ ଗୌରୀ ଦିଦିଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ମାରୁଛି। ଦିବ୍ୟା ଆସୁ ଆସୁ ଗୌରୀ ଦିଦି ତାଙ୍କ ସମ୍ପତ୍ତିର ସେୟାରକୁ ବଢ଼େଇ ଦେବେ, ଯୋଉଥିରୁ କିଛି ଗୋଟେ ଛୋଟିଆ ଭାଗ ସେ ଦରିଦ୍ର ନନାକୁ ଦେଇଦେବେ, ବାକି ଯାହା ରହିଲା ସେଇଥିରେ ସେ ମୌଜ କରିବେ। ମୁଁ ସବୁ ବୁଝେ, ସବୁ ଜାଣେ। ଆରେ ଆଜିକାଲି ଦୁନିଆରେ କିଏ କାହାକୁ ମାଗଣାରେ ସାହାଯ୍ୟ କରୁଛି?
କେହି ମାଗଣାରେ ସାହାଯ୍ୟ ନ କରନ୍ତୁ, କିନ୍ତୁ ମୋ ଗୌରୀ ଦିଦି କରନ୍ତି। ସେ ମୋତେ ସାହାଯ୍ୟ କରୁଛନ୍ତି, ସ୍ୱପ୍ନାକୁ ବି ସାହାଯ୍ୟ କରୁଛନ୍ତି, ସେମିତି ବି ପ୍ରଭୁଦତ୍ତ ନନା ଆଉ ଦିବ୍ୟାକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ତୁମେ ତାଙ୍କର ଏ ମଣିଷ ପଣିଆ ମହାନତାକୁ ଦେଖିପାରିବନି। ଛାଡ଼, ମୁଁ ଜାଣିଥିଲି ଦିନେ ନା ଦିନେ ଏମିତି କିଛି ହବ, କିଛି ଅଡ଼ୁଆ କଥା ଉଠିବ। ସେଇଥିପାଇଁ ମୁଁ ଆଉ ସ୍ୱପ୍ନା ମିଶି ଗୋଟେ ଡିସିସନ୍ ନେଇଛୁ। ଭାଇ ଆସନ୍ତୁ। ଗୌରୀ ଦିଦି, କେଦାର ଭାଇ, ମୋର ତୁମ ଦୁଇ ଜଣଙ୍କ ପାଖରେ କିଛି ପ୍ରାର୍ଥନା ଅଛି, ମୋ ବିନତି ସ୍ୱୀକାର କରିବ। ଏ ଘରର ସମ୍ପତ୍ତି ଉପରେ ନା ଆମର କୌଣସି ସମ୍ପର୍କ ଅଛି, ନା ମୋ ପୁଅର କିଛି ସମ୍ପର୍କ ଅଛି, ନା ଆମେ ତାକୁ ରଖିବା ପାଇଁ ଚାହୁଁଛୁ। ସ୍ୱପ୍ନା ଆଉ ମୁଁ ବାହାରକୁ ଆସିଲୁ, ତୁମେମାନେ ଅତି ଅନ୍ତର ସହିତ ଆମକୁ ଆପଣେଇ ନେଲ। ତା ସାଙ୍ଗକୁ ଢେର ସାରା ଭଲ ପାଇବା, ଢେର ସାରା ସମ୍ମାନ ଦେଲ। ମୋର ଆଉ ସ୍ୱପ୍ନାଙ୍କ ଜୀବନ ଉପରେ ତୁମର ଅଧିକାର ଥିଲା, ଅଛି ଆଉ ଆଗକୁ ରହିବ। ଆଉ ଶିବମ ଜୀବନ ଉପରେ ବି ତୁମର ଅଧିକାର ରହିବ, ଦାବି ରହିବ। ଦିଦି, ତୁମେ କେବେ ଭୁଲି ଯିବନି, ଭଗବାନ ତୁମକୁ ଦୁଇ ଝିଅ ସାଙ୍ଗକୁ ଗୋଟେ ପୁଅ ବି ଦେଇଛନ୍ତି। ଜୀବନ ସାରା, ଜୀବନ ସାରା ମୁଁ ଆଉ ସ୍ୱପ୍ନା ମୋ ପୁଅ ତୁମ ପ୍ରତି କୃତଜ୍ଞ ହିଁ ରହିବୁ। ଏତିକି ସହିତ ଆମେ ଆମ ଭାଗର ସମ୍ପତ୍ତି ଯାହା ଆମକୁ ତୁମେ ଦେଇଛ ତାକୁ ଆମେ ଫେରେଇ ଦେଉଛୁ। ଆମ କମ୍ପାନୀରୁ ଯେଉଁ ମୋତେ ସାଲେରୀ ମିଳୁଛି ସେଇଥିରେ ମୁଁ ମୋ ପରିବାର ଆରାମରେ ଚଳେଇ ଦେଇପାରିବି। ଯଦି ୟାକୁ ଛାଡ଼ି ଆମେ କାହାକୁ ବି ପରଲୋକ ଭାବରେ ଯଦି କଷ୍ଟ ଦେଇଛୁ, ତାହେଲେ ଏ ସମ୍ପତ୍ତି ସହିତ ଆମେ ଏ ଘର ଛାଡ଼ି ଚାଲିଯିବା ପାଇଁ ପ୍ରସ୍ତୁତ ଅଛୁ।
ଏ ଫାଲତୁ କଥା ତୁ କ'ଣ ପାଇଁ ଗପୁଛୁ? ମୁଁ ତତେ କିଛି କହିଛି? ତୁ ପର ପର ତୁ। ଏଇ, ତୁ ଯିବା ପାଇଁ ଚାହୁଁଛୁ ନା? ଯା, ବାହାରି ଯା ଏଠୁ, ମୋ ଆଖି ସାମ୍ନାରୁ ପଳା ତୁ, ବାହାର ପିୟୁଷ। ମୋ ଭାଇଟା ବୋକା ବୋଲି ମୁଁ ଜାଣିଛି, କିନ୍ତୁ ତମେ ବି ତା କଥାରେ ପଡ଼ିଗଲ। ସମ୍ପତ୍ତି ସହିତ ଆମକୁ ଛାଡ଼ିକି ଯିବା ପାଇଁ ବି ତମେ ମାନେ ରେଡି ହେଇଗଲ। ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ତମେ ଦି ଜଣ ମୋର ଗୋଟେ କଥା ଶୁଣ, ମୁଁ ମୋର ଏ ପୁଅକୁ କୁଆଡ଼େ ବି ଯିବାକୁ ଦେବିନି। ତମେ ଦି ଜଣ ମୋର ଏ ପୁଅକୁ ତା ଦୁଇ ଭଉଣୀଙ୍କ ଠାରୁ, ତା ନିଜ ପରିବାର ଠାରୁ କୁଆଡ଼େ ବି ଦୂରକୁ ନେଇଯାଇ ପାରିବନି।
ଏ ଘରେ ପିଇସି ମା, ଗୌରୀ, ମୁଁ ଥାଉ ଥାଉ ତୁ ନିଜକୁ ପର ବୋଲି କେମିତି ଭାବୁଛୁ? ତୋଠୁ ଆପଣାର ଖୋଜିଲେ ବି ମିଳିବେନି ପୀୟୁଷ। ଆଜି ଯଦି ଆମେ ଖୁସିରେ ବଞ୍ଚିଛୁ, ତାର କାରଣ ହଉଛୁ ତୁ। ତୁ କେତେ ଥର ଆମ ଜୀବନ ବଞ୍ଚେଇଛୁ। ଆମେ ଯଦି ଆମର ସବୁ ଧନ ସମ୍ପତ୍ତି ତତେ ଦେଇଦଉ ନା, ତଥାପି ଆମେ ତୋର କରଜ ସୁଝି ପାରିବୁନି। ଆମ ଭଲ ପାଇବା କ'ଣ ଏତେ ଊଣା, ଏତେ ଦୁର୍ବଳ ହେଇଗଲା? ଆମେ ତୋତେ ଆପଣାର କରିପାରିଲୁନି, ତୁ ସମ୍ପତ୍ତି ଫେରେଇ ଦେବା କଥା କହିପାରିଲୁ, ଛାଡ଼ିଯିବା କଥା କହିପାରିଲୁ। ଆରେ ଏସବୁ ତ ପାଟିରୁ ବାହାରିଲା କେମିତି?
ନାଇଁ କେଦାର ଭାଇ, ସେ କଥା ନୁହେଁ। ଆମେ କେବଳ ଏ ପ୍ରପର୍ଟି ଫେରେଇ ଦେବାକୁ ଚାହୁଁ। ଆମକୁ ଏ ଟଙ୍କା ପଇସା ନୁହେଁ, ଆମକୁ କେବଳ ତମମାନଙ୍କ ସାଥ ଦରକାର। ଆମକୁ କ୍ଷମା କରିଦିଅ ଦିଦି। ତମକୁ ଦୁଃଖ ଦବା କି ଆଘାତ ଦବା ଉଦ୍ଦେଶ୍ୟ ନଥିଲା ଆମର।
କେଦାର ଭାଇ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେବ।
ନାଇଁ ପୀୟୁଷ, ନାଇଁ। ଗୌରୀ, ଏମାନଙ୍କୁ କ୍ଷମା କରିଦିଅ।
ଏତେ ବଡ଼ ଖୁସିର କଥା, ତଥାପି ପ୍ରଭୁଦତ୍ତ ନନା ବେମାର ହେଇ ବିଛଣାରେ ପଡ଼ିଛନ୍ତି। ମୁଁ ୟାଙ୍କ କଷ୍ଟ ଦେଖିପାରୁନି। ମୁଁ ଯେତେବେଳେ ବେମାର ଥିଲି, ଇଏ ମୋର କେତେ ସେବା କରିଛନ୍ତି।
ଏବେ ନନାଙ୍କ ଦେହ କେମିତି ଅଛି? ମୁଁ ଟିକେ କାମରେ ଯିବି, ଦିବ୍ୟାକୁ ତ ସାଙ୍ଗରେ ନେଇକି ଯାଇପାରିବିନି। ତୁମେ ଟିକେ ଆକୁ ସମ୍ଭାଳିଥାଅ। ଇଏ ଖାଇ ପିଇ ସାରିଛି, ଏବେ ଶୋଇବ।
ଯଦି ଦିବ୍ୟା ମୋତେ ଛୁଇଁ ମୋ ରୋଗ ଭଲ କରିଦେଇପାରେ, ତାହେଲେ ସେ ପ୍ରଭୁଦତ୍ତ ନନାକୁ ବି ଭଲ କରିଦେଇପାରିବ। ନନାଙ୍କ ପାଇଁ ମୁଁ ଟିକେ ଚେଷ୍ଟା କରି ଦେଖିବା ଦରକାର, କାରଣ ଔଷଧ କେବେ କାମ କରିବ, କେତେ ଦିନ କାମ କରିବ, କିଛି କହିହେବନି। କିନ୍ତୁ ନନା ଯଦି ଭଲ ହେଇଯାନ୍ତି ଆଉ ମୁଁ ବେମାରରେ ପଡ଼ିଯାଏ, ତାହେଲେ?
ମୁଁ ଏଇ ଦି ଜଣଙ୍କୁ ମାତ୍ର ଗୋଟିଏ ସର୍ତ୍ତରେ କ୍ଷମା କରିଦେଇପାରିବି, ଯଦି ଏ ଦି ଜଣ ଏଭଳିଆ କଥାବାର୍ତ୍ତା ଆଉ କେବେ ନ କରିବେ ଆଉ ପ୍ରପର୍ଟି ନ ଫେରେଇବେ।
ଏମିତି ବାଧ୍ୟ କରିବା କ'ଣ ଦରକାର? ଯଦି ସେମାନେ ନିଜେ ସମ୍ପତ୍ତି ଫେରେଇ ଦଉଛନ୍ତି, ତାହେଲେ ତୁ ତାକୁ ପାଖରେ ରଖ। ଯଦି ସମ୍ଭାଳି ପାରୁନୁ, ତାହେଲେ ସମ୍ପତ୍ତି ଘର ଲୋକଙ୍କ ଭିତରେ ବାଣ୍ଟି ଦେ।
ଘର ଲୋକଙ୍କ ଭିତରେ ବାପାଙ୍କ ସମ୍ପତ୍ତି ବଣ୍ଟା ହେଇସାରିଛି। ଆଉ ଏଇ ଯୋଉ ସମ୍ପତ୍ତି, ଏଇଟା ହଉଛି କେଦାରଙ୍କର, ଯୋଉଟା କାବ୍ୟା ଦିଦିଙ୍କ ହଜବେଣ୍ଡ କେଦାରଙ୍କୁ ଦେଇଥିଲେ। ତେଣୁ ସେଇଟା କେଦାର ଆଉ ମୁଁ ଡିସାଇଡ୍ କରିବୁ।
କାହାକୁ ଦିଆଯିବ କି ନ ଦିଆଯିବ। ଆଚ୍ଛା, ପିୟୁଷ ଆଉ ସ୍ୱପ୍ନା ତାଙ୍କ ସେୟାର କାହିଁକି ଦେଇଦେବେ? ସେମାନଙ୍କର ଗୋଟେ ଛୁଆ ଅଛି।
ମୁଁ ଜାଣିଥିଲି ଆମେ ଯେମିତି ଦିବ୍ୟାକୁ ଆଡପ୍ଟ କରିବା କଥା ସମସ୍ତଙ୍କୁ ଖୁସିରେ କହିବୁ, ଏ ପ୍ରପର୍ଟି କଥା ନିଶ୍ଚୟ ଉଠିବ। ମୁଁ ସମସ୍ତଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ଏ ଘରର କାହା ସମ୍ପତ୍ତିର ଭାଗ ମୁଁ ମୋ ଝିଅମାନଙ୍କୁ ଦେବିନି। ମୁଁ କେବଳ ମୋ ପ୍ରପର୍ଟି ସେୟାର ଦେବି। ଆମେ ଖାଲି ଦିବ୍ୟାକୁ ମେଣ୍ଟାଲି ଆଉ ଇମୋସନାଲି ଷ୍ଟ୍ରଙ୍ଗ ନୁହଁ, ତାକୁ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ବନେଇବୁ। ଏଣୁ ଗୌରୀଙ୍କର ଆଉ ମୋର ଯାହା ସମ୍ପତ୍ତି ରହିଲା ସେସବୁ ଆମେ ଦିବ୍ୟା ଆଉ ଶିବିକା ଭିତରେ ବାଣ୍ଟି ଦେବୁ, ଆଉ କାହା ସମ୍ପତ୍ତି ନୁହଁ।
ବାহ, ବଢ଼ିଆ ନିଷ୍ପତ୍ତି ନେଇଛ ତମେ।
ବଢିଆ ନିଷ୍ପତ୍ତି। କଣ ବା ବଢିଆ? ଗୋଟେ ଗରିବ ଘର ଝିଅକୁ ଆଣି ଏତେ ଗୁଡେ ସମ୍ପତ୍ତିରୁ ଭାଗ ଦବା ଏଇଟା ଠିକ କଥା ନୁହଁ। କାରଣ କାଲି ଶିବିକା ବଡ ହବ, ସିଏ ଜାଣିବ ନିଜ ଝିଅକୁ ସବୁ ନ ଦେଇ ଗୋଟେ ପର ଝିଅ ମାନେ ଦିବ୍ୟାକୁ ସମ୍ପତ୍ତି ଦିଆହେଇଛି। ଆରେ ସେ ଭାବିବ କଣ? ଦି ଭଉଣୀଙ୍କ ଭିତରେ ପଡିବ, ଦିଏ ଦିକୁ ଭଲ ପାଇବେ, କଳି ଝଗଡା ଲାଗିବେ। ସେଇଥିପାଇଁ ସବୁଆଡକୁ ଭାବି ଚିନ୍ତିକି କାମ କରିବା କଥା। ବାବା କେଦାର, ମୁଁ ଦୁନିଆ ବହୁତ ଦେଖିଛି, ଏଠି ସମ୍ପତ୍ତି ପାଇଁ ଭାଇ ଭାଇର ଗଳା କାଟେ। ଶିବିକା ହଉଛି ନିଜର ଆଉ ଦିବ୍ୟା ହଉଛି ପର। ଏଇ ସମ୍ପତ୍ତି ପାଇଁ ଦି ଜଣ ଯାକ ଶତ୍ରୁ ହେଇଯିବେ।
ଆପଣଙ୍କୁ କିଏ କହିଲା ଦିବ୍ୟା ହେଉଛି ପର ଝିଅ?
ଦିଦି କ'ଣ ଦିବ୍ୟା ବାବଦରେ ସତ କଥା ସବୁ ଜାଣି ଯାଇଛନ୍ତି ନା କ'ଣ? ସେଥିପାଇଁ ଏ ଡିସିସନ୍ ନେଇଛନ୍ତି। ମାନେ ଦିଦି, ତୁମେ କ'ଣ କହିବା ପାଇଁ ଚାହଁ? ଦିବ୍ୟା କ'ଣ
ମୋ ଝିଅ?
ଦିଦି, କଂଗ୍ରାଚୁଲେସନ ଦିଦି, ଦିଦି କଂଗ୍ରାଚୁଲେସନ। ଦିଦି, ସତରେ ତୁମକୁ ଦିବ୍ୟା ମିଳିଗଲା?
ଏ ଦିଦି ଲୋ, ଇଏ ତ ତୋ ମରଣକୁ ଘରକୁ ନେଇକି ଆସୁଛି। ଇଏ କ'ଣ ସେ ବିମଳାର ପୁନର୍ଜନ୍ମ ନା କ'ଣ?
ମୁଁ ଜାଣିଛି ତୁ କୋଉ ସାଧାରଣ ଛୁଆ ନୁହେଁ, ତୋ ଉପରେ ଭୋଳା ବାବାଙ୍କର ଆଶୀର୍ବାଦ ରହିଛି, ସେଇଥିପାଇଁ ଷଣ୍ଢ ଆଉ ସାପ ତୋତେ ରକ୍ଷା କରନ୍ତି। ତୁ ମୋ ବେମାର ବି ଠିକ୍ କରିଦେଲୁ। ଏବେ ମୁଁ ଚାହୁଁଛି ଯେଉଁ ମଣିଷ ତୋତେ ରାସ୍ତାରୁ ଆଣି ଘରେ ଶରଣ ଦେଲା, ଆଜି ତୁ ତାକୁ ସାହାଯ୍ୟ କରିବୁ। ଇଏ ଏତେ କଷ୍ଟ ପାଇବା ଦେଖି ମୁଁ ସମ୍ଭାଳି ପାରୁନି। ଇଏ ବହୁତ ଭଲ ମଣିଷ। ଜୟ ବାବା ଭୋଳାନାଥ।
ନନା, ଆପଣଙ୍କୁ ଏବେ କେମିତି ଲାଗୁଛି?
ଆରେ, ଏମିତି ଲାଗୁଛି ଯେମିତି ମୁଁ ଅସୁସ୍ଥ ହିଁ ନଥିଲି। ଏ ଚମତ୍କାର ହେଲା କେମିତି?
ଏଇ ଦିବ୍ୟା ଆପଣଙ୍କୁ ଭଲ କରିଦେଲା।
ତୁ ଏ କ'ଣ କଲୁ ଜୀବନ? ତୁ ଜାଣିଛୁ ତ ଏହାର ଫଳାଫଳ ଭୟଙ୍କର ହେଇପାରେ।
ନନା, ମୁଁ ତ ମୋ ବେମାର ପାଇଁ ମୋ ଜୀବନକୁ ଶେଷ କରିଦେବାକୁ ଯାଉଥିଲି। ଆପଣ ଆଉ ଗୌରୀ ମ୍ୟାଡ଼ାମ ମୋତେ ବଞ୍ଚେଇ ରଖିଲେ। ମୁଁ ପୁଣି ଥରେ ଜୀବଦାନ ପାଇଲି। ଏବେ ମୁଁ ଯଦି ମରିଯାଏ ଏତେ କିଛି ଫରକ ବି ପଡ଼ିବନି। ଯଦି ଭୋଳାନାଥଙ୍କ ଇଚ୍ଛା ବିରୁଦ୍ଧରେ କିଛି କାମ କରିଛି, ତାହେଲେ ମୁଁ ତା ସଜା ଭୋଗିବାକୁ ପ୍ରସ୍ତୁତ ଅଛି।
ଜୀବନ, ତୁ ଠିକ କରିଛୁ କି ଭୁଲ କରିଛୁ ସେଇଟା ତ ସମୟ କହିବ।
ତାହେଲେ ସେଇଟା ସମୟ ଉପରେ ଛାଡ଼ି ଦିଅନ୍ତୁ। ଆଉ ଏବେ ଯେଉଁ ଖୁସି ମିଳିଛି, ସେ ଖୁସିକୁ ଆମେ ଉପଭୋଗ କରିବା ନନା। ଏବେ ଆମେ ଗୌରୀ ମ୍ୟାଡ଼ାମକୁ ଶୀଘ୍ର ଜଣେଇଦେବା ଯେ ଆପଣ ଭଲ ହେଇଗଲେଣି ବୋଲି। ସେ ବିଚାରୀ ଆପଣଙ୍କ ଦେହ ଖରାପ ନେଇ ବହୁତ ଚିନ୍ତାରେ ଥିଲେ।
ରହ, ନା ନା, ଗୌରୀକୁ ଏବେ କିଛି ଜଣେଇବାନି। ମୋର ଭଲ ହେବା କଥା ଜାଣି ଦିବ୍ୟାକୁ ତାଙ୍କ ଘର ଲୋକ ଏଠୁ ନେବା ପାଇଁ ମନା କରିଦେଇପାରନ୍ତି। ଏବେ ତାଙ୍କ ଜାଣିବାରେ ମୁଁ ବେମାର ହେଇକି ଥାଏ, ତେବେ ଗୌରୀ ପାଖରେ ଦିବ୍ୟାକୁ ଝିଅ କରି ଘରକୁ ନେବାର କାରଣ ରହିବ।
ତମେ ଠିକ୍ କହିଛ ନନା। ଗୋଟେ ଝିଅ ତା ମା କୋଳକୁ ଯିବାର ଅଛି। ଆମେ ଏମିତି କିଛି କରିବାନି ଯେଉଁଥିପାଇଁ ସେ କାମ ଅଟକି ଯିବ।
ନା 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 ବିକୁ, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ରୁହ ରୁହ ବାବା କେଦାର, ତମେ ଇଏ କି ଖେଳ ଖେଳୁଛ? କେବେ କହୁଛ ଦିବ୍ୟାକୁ ଆଡପ୍ଟ କରିକି ଆଣୁଛୁ, ଆଉ ଗୌରୀ କେବେ କହୁଛି ଦିବ୍ୟା ହଉଛି ତା ଝିଅ। ୟାର ମାନେ କ'ଣ? ଆରେ ଏଇଟା କେମିତି ହେଇପାରେ? ଦିଟା ଯାକ ତ ସମାନ କଥା ନୁହେଁ ନା?
ସାନମା, ଆମର ଯୋଉ ଝିଅଟି ଆମଠୁ ଅଲଗା ହେଇଯାଇଥିଲା, ସିଏ ହେଉଛି ପ୍ରଭୁଦତ୍ତ ନନାଙ୍କ ନାତୁଣୀ, ଆମ ନିଜ ଝିଅ ସିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।